Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ନିମନ୍ତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଂରାଜୀର ଯେଉଁ ଏସେ ରହିଛି ଓମେନ୍ ଏମ୍ପାୱାରମେଣ୍ଟ, ତ ସେଇ ବିଷୟଟିକୁ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ପୁରା ପାଖାପାଖି ଭଲ 90% ପାଖାପାଖି କୋଶ୍ଚିନ୍ ଆସିବାର ଅଛି ଓମେନ୍ ଏମ୍ପାୱାରମେଣ୍ଟ, ଯେତିକି ଡିସ୍କସନ୍ ଆମେ କରିଛୁ। ବୁଝି ହେଉଛି? ତ ଦେଖିବା, କହୁଛି, "In India, women are becoming stronger every day." ଭାରତରେ women are becoming stronger every day. ପ୍ରତିଦିନ ସେମାନେ କ'ଣ ଶକ୍ତିଶାଳୀ ହେବାରେ ଲାଗିଛନ୍ତି। ଇନ୍ the past, କିନ୍ତୁ ଇନ୍ the past, ଅତୀତରେ, in the past they did not have as many opportunity as men. କିନ୍ତୁ ଅତୀତରେ ସେମାନଙ୍କ ପାଖରେ ବେଶୀ କିଛି ଅପରଚ୍ୟୁନିଟି ନଥିଲା, ଯେମିତି ପୁରୁଷମାନଙ୍କ ପ୍ରତି ଯେତେ ସବୁ ଥିଲା ଅପରଚ୍ୟୁନିଟି, ଯେତେକ ସବୁ ଥିଲା, ଯେତେକ ସୁଯୋଗ ଥିଲା ସବୁ ସେମାନଙ୍କ ପାଖରେ ନଥିଲା। But things are changing. କିନ୍ତୁ ସମୟ ପରିବର୍ତ୍ତନ ହେଉଛି, ଜିନିଷ ଗୁଡ଼ିକ ବଦଳୁଛି। One big reason is education. ଆଉ ଗୋଟିଏ ମୁଖ୍ୟ, ଗୋଟିଏ ବଡ଼ କାରଣ ହେଉଛି କ'ଣ? ଶିକ୍ଷା। More girls are going to school now. More girl, ଅଧିକାଂଶ ଝିଅମାନେ ବର୍ତ୍ତମାନ ସ୍କୁଲ ଯିବାକୁ ଲାଗିଛନ୍ତି। Which helps them learn new things. ଏବଂ ଯେଉଁଟାକି ଯାହା ସେମାନଙ୍କୁ କିଛି ନୂଆ ଜିନିଷ ଶିଖିବା ପାଇଁ ସୁଯୋଗ ଦେଉଛି। And understand their rights better. ଏବଂ ସେମାନଙ୍କର ଅଧିକାର ଗୁଡ଼ିକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରୁଛି ଶିକ୍ଷା। When girls are educated, ଯେତେବେଳେ ଝିଅମାନେ ଏଜୁକେଟେଡ୍ ହେବେ, ଶିକ୍ଷିତ ହେବେ, they can choose what they want to do in life and get better jobs. ଯେତେବେଳେ ଝିଅମାନେ ଶିକ୍ଷିତ ହୁଅନ୍ତି, ସେମାନେ ଜୀବନରେ କ'ଣ କରିବାକୁ ଚାହାନ୍ତି ସେ ଜାଣିପାରିବେ ଏବଂ ଉତ୍ତମ ଚାକିରି ମଧ୍ୟ କରିପାରିବେ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ବହୁତ ଇମ୍ପୋର୍ଟାଣ୍ଟ ଏସେ ଏଇଟା, ତେଣୁ ଭଲସେ ସମସ୍ତେ ପଢ଼ିକି ଯାଅ। Money matters too. ପଇସା, ଟଙ୍କା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। Women are learning new skills and getting jobs to earn their own money. ନିଜସ୍ୱ ପଇସା ଇନକମ୍ କରିବେ, ନିଜେ ସ୍ୱାବଲମ୍ବନଶୀଳ ହେବେ, ଯାହାଫଳରେ କି ଓମେନ୍ କ'ଣ ନୂଆ ନୂଆ କୌଶଳ ଶିଖୁଛନ୍ତି ଏବଂ ଗେଟିଂ ଜବ୍ସ, ଏବଂ ଜବ୍ ପାଉଛନ୍ତି। ଚାକିରି ପାଇକି ନିଜର ପଇସା ସିଏ କ'ଣ ସ୍ୱାବଲମ୍ବୀ ଭାବରେ ଇନକମ୍ କରିପାରୁଛନ୍ତି, ରୋଜଗାର କରିପାରୁଛନ୍ତି। This helps them become independent and support themselves and their families. ଏହା ସେମାନଙ୍କୁ ସ୍ୱାଧୀନ ହେବାରେ ସାହାଯ୍ୟ କରୁଛି ଏବଂ ନିଜକୁ ଏବଂ ସେମାନଙ୍କ ପରିବାରକୁ ମଧ୍ୟ ସେ ସମର୍ଥନ କରିପାରୁଛି। Programs that give small loans to women. ଏଇ ପ୍ରୋଗ୍ରାମ ମାଧ୍ୟମରେ ମହିଳାମାନଙ୍କୁ କିଛି ମାତ୍ରାରେ ଲୋନ୍, ଋଣ ଦିଆଯାଉଛି, ଯାହାକୁ ଆମେ କହିବା micro finance, called micro finance. ତାକୁ ଆମେ କ'ଣ କହୁଛେ? ମାଇକ୍ରୋ ଫାଇନାନ୍ସ କୁହାଯାଏ। Also help them start their business and improve their lives. ସେମାନଙ୍କୁ ମଧ୍ୟ ସେମାନଙ୍କର ବ୍ୟବସାୟ ଆରମ୍ଭ କରିବାରେ ଏବଂ ସେମାନଙ୍କ ଜୀବନର ଉନ୍ନତି ଆଣିବାରେ ସାହାଯ୍ୟ କରେ ସେଇ ଲୋନ୍ ଗୁଡ଼ିକ। ବୁଝିପାରୁଛ? ତାପରେ ଲେଖିବ, Laws are also making a difference. Difference. ଆଇନ ଗୁଡ଼ିକ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛି। There are rules to protect women from bad things like dowry demands, violence at home and harassment at work. ମହିଳାମାନଙ୍କୁ ଯୌତୁକ ଦାବି ଯେମିତି କରୁଛନ୍ତି, ଆଉ ଯୌତୁକ ଦବ ତମେ, ଘରୋଇ ହିଂସା ଏବଂ କିଛି କ'ଣ ହାରାସମେଣ୍ଟ, ହଇରାଣ ଭଳି ଖରାପ ଜିନିଷକୁ ରକ୍ଷା କରିବାର ନିୟମ ଅଛି, ଯେଉଁଟାକି ଲ, ଆଇନ ଗୁଡ଼ିକ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରୁଛି। These laws help women feel safer and more respected. ଏବଂ ଏହି ନିୟମ ଗୁଡ଼ିକ ମହିଳାମାନଙ୍କୁ ନିରାପଦ ଏବଂ ଅଧିକ ସମ୍ମାନିତ ଅନୁଭବ କରିବାରେ ସାହାଯ୍ୟ କରୁଛି। Women are also joining politics and making decision for their communities. ମହିଳାମାନେ ମଧ୍ୟ ରାଜନୀତିରେ ଯୋଗ ଦେଉଛନ୍ତି ଏବଂ decision for their communities. Women are also joining politics. ମହିଳାମାନେ ମଧ୍ୟ ରାଜନୀତିରେ ଯୋଗ ଦେଉଛନ୍ତି ଏବଂ ନିଜ ସମ୍ପ୍ରଦାୟ ପ୍ରତି ଭଲ ଡିସିସନ୍, ନିଷ୍ପତ୍ତି କାର୍ଯ୍ୟ କରୁଛନ୍ତି। When more women are in power, they can speak up for what women need and make laws that help them. ଯେତେବେଳେ ଅଧିକ ମହିଳା କ୍ଷମତାରେ ରହିବେ, ସେମାନେ ମହିଳାମାନେ ଯେଉଁ ଆବଶ୍ୟକ କରୁଛନ୍ତି, ଯାହା ଆବଶ୍ୟକ ତାଙ୍କର ଅଛି, ସେମାନେ ଠିକ୍ ଭାବରେ କହିପାରିବେ ଏବଂ ସେମାନଙ୍କୁ ସାହାଯ୍ୟ କରୁଥିବା ଆଇନ ମଧ୍ୟ ତିଆରି କରିପାରିବେ। But there is still problems. କିନ୍ତୁ ଏଠାରେ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି। କ'ଣ ପ୍ରୋବ୍ଲେମ୍ ରହୁଛି? Some women still face violence. କେତେକ ଓମେନ୍ ଗୁଡ଼ିକ କ'ଣ ଭାଓଲେନ୍ସର, ଅହିଂସାର ଶିକାର ହେଉଛନ୍ତି। Don't have enough money, ସେମାନଙ୍କ ପାଖରେ ପଇସା ନାହିଁ, or are not allowed to do certain things because of tradition. ଏବଂ ତାଙ୍କ ଯେଉଁ କ'ଣ ଟ୍ରାଡ଼ିସନ୍ ଅଛି, ଟ୍ରାଡ଼ିସନ୍ ମାନେ କ'ଣ, ତାଙ୍କର ଚାଲିଚଳନ, ଯେଉଁ ବ୍ୟବହାର ଯେଉଁ ଅଛି ସମ୍ପ୍ରଦାୟର, ସେଥିପାଇଁ ସେ କ'ଣ କିଛି କରି ମଧ୍ୟ ପାରୁନାହାନ୍ତି। It will take more effort from everyone to make sure all women in India are treated fairly and have the same chances as men. ତେଣୁ ସେମାନଙ୍କୁ ମଧ୍ୟ ଚାନ୍ସ ଦେବା ଦରକାର। But things are moving in the right direction. ଯାହାଫଳରେ କି ଜିନିଷ ଗୁଡ଼ିକ କ'ଣ ସବୁ ସଠିକ୍ ରାସ୍ତାରେ ଗତି କରିପାରିବ। ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଏସେଟା। ଭଲସେ ପଢ଼ିଦେବ, ବହୁତ ଇଜି ୱେରେ ତୁମ ପାଇଁ ଲେଖିକି ଦେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.